ସହିତ ମୁହାଁମୁହିଁ ଆଲୋଚନା ମଧ୍ୟ ହେଲା। ବରିଷ୍ଠ ନେତା ବିଜୁ ଜନତା ଦଳର ମଧ୍ୟ ଉପସ୍ଥିତ ଅଛନ୍ତି। ଅଭିଜ୍ଞତା ତାଙ୍କର ଯଥେଷ୍ଟ ସଂଘମାନଙ୍କ ସହିତ। ଆଜି କେମିତି ଅନୁଭବ କରୁଛନ୍ତି ଫଳାଫଳକୁ ନେଇ?
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ସମସ୍ତ ସଂଘ, ବିଭିନ୍ନ ସଂଘ ଆଜି ଆଗେଇ ଆସିଛନ୍ତି ଆମକୁ କୋଳେଇ ନେବା ପାଇଁ। ମାନ୍ୟବର ଆମର ପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଗ୍ରହଣ କରିବା ପାଇଁ ସମସ୍ତ ସଂଘ, ବିଭିନ୍ନ ସଂଘ ଆଜି ଆଗେଇ ଆସିଛନ୍ତି। ଆପଣ ଯେଉଁ କଥା କହିଲେ, ଆମର ଜଣେ ବରିଷ୍ଠ ନେତୃତ୍ୱ ପ୍ରଭାତ ବାବୁ, ପ୍ରଭାତ ବିଶ୍ୱାଳ, ଯିଏକି ମୋର ବ୍ୟକ୍ତିଗତ ବନ୍ଧୁ, ସିଏ ଆଜି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସବୁ ବିଭିନ୍ନ ସଂଘ ଆସିଥିଲେ। ଆମେ ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛୁ, ତାଙ୍କର ସହିତ ଆଲୋଚନା କରୁଛୁ ଏବଂ ସମସ୍ତ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ଏବଂ ମୁଁ ନିଜେ ଯେହେତୁ ଏମପି ପ୍ରାର୍ଥୀ ହେଇଛି, ଆମେ ସମସ୍ତଙ୍କ ପାଇଁ ଭୋଟ ଭିକ୍ଷା କରୁଛୁ। ଏଠି ଆପଣ ଦେଖିବା ପାଇଁ ପାଉଥିବେ, ପ୍ରତ୍ୟେକ ବ୍ଲକରୁ ବିଭିନ୍ନ ସଂଘର ବିଭିନ୍ନ କର୍ମଚାରୀ, ବିଭିନ୍ନ ସଂଘର ମେମ୍ବର୍ସ ଆସିକି ପହଞ୍ଚିଛନ୍ତି। ତାଙ୍କ ସହିତ ଆଲୋଚନା ରହିଛି ଏବଂ ଭାବର ଆଦାନ ପ୍ରଦାନ ହେଉଛି।
ଠିକ୍ ଅଛି, thank you. ଆପଣ ଆଜି ଭେଟିଲା ପରେ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ, ଯାହାଙ୍କ ନେତୃତ୍ୱରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର କଳାକାର ସଂଘ ଏବଂ ବିଭିନ୍ନ କର୍ମଚାରୀ ସଂଘମାନେ ଆସିକି ସାଂସଦ ପ୍ରାର୍ଥୀ ଶ୍ରୀ ଅଂଶୁମାନ ମହାନ୍ତି ଆଉ କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ ଶ୍ରୀ ଗଣେଶ୍ୱର ବେହେରାଙ୍କୁ ଭେଟିକି ସମ୍ବର୍ଦ୍ଧିତ କରିଥିଲେ। ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମ ସମସ୍ତଙ୍କ ପାଇଁ ଏତେ କାମ କରୁଛନ୍ତି, ଏତେ ଯୋଜନା କରିଛନ୍ତି, ଆମ ପାଇଁ ଚିନ୍ତା କରୁଛନ୍ତି, ସେଇ ନେତା ନବୀନ ବାବୁ ଯାହାକୁ ବି ପ୍ରାର୍ଥୀ କରିଛନ୍ତି ଆମେ ସମସ୍ତେ ତାଙ୍କୁ ସମର୍ଥନ ଦେବୁ ଏବଂ ବହୁ ସଂଖ୍ୟାରେ ଭୋଟରେ ଜିତେଇବୁ।
ତେବେ କେନ୍ଦ୍ରାପଡ଼ାର କଳାକାରମାନେ ଆପଣମାନଙ୍କ ସହିତ ଅଛନ୍ତି ବୋଲି ଆମେ
ନିଶ୍ଚିତ ଭାବରେ ଆପଣ ତ ନିଜେ ଦେଖିଲେ କି କଳାକାରମାନେ ଏବଂ ଯେଉଁମାନେ ବିଭିନ୍ନ ସଂଘ ସମସ୍ତେ ଆସିକି ସମ୍ବର୍ଦ୍ଧିତ କରିଥିଲେ ଆମ ପ୍ରାର୍ଥୀମାନଙ୍କୁ ଏବଂ ସମସ୍ତଙ୍କର ସମର୍ଥନ ରହିଛି। ଏବଂ ଆଗାମୀ ଦିନରେ ମଧ୍ୟ ଆମେ କଳାକାର ଭାଇମାନଙ୍କ ପାଇଁ, ଅନ୍ୟ ସଂଘମାନଙ୍କ ପାଇଁ ଆଉ ଯାହା ବି କାମ ଅଛି, ଆଗାମୀ 5 ବର୍ଷରେ ନବୀନ ପଟ୍ଟନାୟକଙ୍କ ସରକାର ହେବ ଏବଂ ସେ ସରକାରରେ ଆମେ ସେମାନଙ୍କ ପାଇଁ ଆହୁରି ଅଧିକରୁ ଅଧିକ କାମ କରିବା ପାଇଁ ଚେଷ୍ଟା କରିବୁ।
ସାଧାରଣ ନିର୍ବାଚନ, ଯାହାଙ୍କୁ ଆମ ପ୍ରିୟ ନେତା ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି ଲୋକସଭା କ୍ଷେତ୍ର କେନ୍ଦ୍ରାପଡ଼ା, ଶ୍ରଦ୍ଧେୟ ଅଂଶୁମାନ ମହାନ୍ତି ବିଧାୟକ ପ୍ରାର୍ଥୀ ଯେଉଁମାନେ ସବୁ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ଆଜି ଏଠି ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ତାଙ୍କୁ ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସମସ୍ତ ଅର୍ଗାନାଇଜେସନ, ବିଶେଷ କରି ରାଜ୍ୟ ସଂସ୍କୃତି କଳା ପରିଷଦ ଓଡ଼ିଶା ଶାଖା କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତ ବ୍ଲକରୁ ସଭାପତି, ସମ୍ପାଦକ, କର୍ମକର୍ତ୍ତା ମାନେ ଆସି ଉପସ୍ଥିତ ହୋଇ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସେମାନଙ୍କୁ ଆମେ ଅନୁରୋଧ କରିଛୁ, ଯେହେତୁ ରାଜ୍ୟ ସଂସ୍କୃତି କଳା ପରିଷଦ ଓଡ଼ିଶା ଶାଖାର ମୁଖ୍ୟ ଭାବ ଅନୁରୋଧ କରିଥିଲି, ଯେହେତୁ କେନ୍ଦ୍ରାପଡ଼ା ଏ ମାଟି, କେନ୍ଦ୍ରାପଡ଼ା ଜିଲ୍ଲା, ତେଣୁ ଯେହେତୁ ଆମ ଅଂଶୁମାନ ମହାନ୍ତି ସାଂସଦ ପ୍ରାର୍ଥୀ ଅନୁରୋଧ କରିଥିଲେ ଯେତେ ସଂଘ ଉର୍ଦ୍ଧ୍ୱ ଧରି ରହିଛି, ତେଣୁ ସଂଘ ସହିତ ଟିକେ ପରିଚୟ କରିବା ପାଇଁ ସବୁ ସଂଘ ସହିତ ପରିଚୟ କରାଗଲା। ସେମାନେ ସବୁ ସଂଘର ମୁଖ୍ୟମାନଙ୍କୁ ଅନୁରୋଧ କଲେ ସେମାନେ କିଭଳି ଭାବରେ ଆଶୀର୍ବାଦ ଦେବେ। ବହୁ ଭୋଟରେ ସମସ୍ତ କ୍ୟାଣ୍ଡିଡେଟ୍ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ଶ୍ରଦ୍ଧେୟ ଅଂଶୁମାନ ମହାନ୍ତି ବହୁ ଭୋଟରେ ଜୟଯୁକ୍ତ ହେବେ, ସେଥିପାଇଁ ସମସ୍ତେ ନିବେଦନ କଲେ ଏବଂ ସବୁ ସଂଘର ମୁଖ୍ୟ ଭାବରେ ଅନୁରୋଧ କରୁଛି ସମସ୍ତ କେନ୍ଦ୍ରାପଡ଼ା କ୍ଷେତ୍ରର ମୋର ସମସ୍ତ ସଂଘର କର୍ମକର୍ତ୍ତା, ସଂସ୍କୃତି କଳା ପରିଷଦ କେନ୍ଦ୍ରାପଡ଼ା ଶାଖାର ସମସ୍ତ କଳାକାର ବନ୍ଧୁମାନଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଶ୍ରଦ୍ଧେୟ ଅଂଶୁମାନ ମହାନ୍ତିଙ୍କୁ ବହୁ ଭୋଟରେ ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛି।
Okay, thank you.